ତୁ ବି ମୁଁ ତ ଗେଲୁ। ତୁ କହିବୁ ନା ସଜାଡ଼ିବାକୁ, ସେ ଜାଣିବେ କେମିତି? ସାଇକେଲ ଦହି ଫହି ଥିଲେ ତାକୁ ଆଉ ଟିକେ ଦହି ଦେ ବାବା।
ଏଇଠି ଆମର ସକାଳୁ ସକାଳୁ ଚକୁଳି କଲାଣି। ଚକୁଳି କାହା ପାଇଁ କରୁଥିଲ?
ଚକୁଳି ତୁ ଖାଇବୁ।
ତୁ ଖାଇବୁନି?
ମୁଁ ବା ବ୍ରଶ କଲିଣି, ଶୋଇକି ଉଠିକି ତୋର ପାଇଁ ଚକୁଳି କରୁଛି।
ହଉ, ଠିକ ଅଛି। ଚାଲ ଦେଖିବା ମା କଣ କରୁଛି। ଏପଟେ ଆଇସା ସକାଳୁ ସକାଳୁ ମୋବାଇଲ ଦେଖି ଖାଉଛନ୍ତି। ଏଠି ଗେଲୁନି ଜି ଏ ଲୋ ଲଗେଇ।
ନଙ୍ଗୁଳି ଦେଖାଯାଉଛି। ଏ।
ରୁହ ରୁହ, ମୁଁ ଜାଣିଛି, ମୁଁ ଉପରକୁ ଦେଖୁଛି।
ନଙ୍ଗୁଳି, ନଙ୍ଗୁଳି।
ଏଇ ମା, ଜଲ୍ଦି ପିନ୍ଧା, ଜଲ୍ଦି। ଗେଲୁନି ଏଇଠି ସକାଳୁ ସକାଳୁ ନୂଆ ପ୍ୟାଣ୍ଟ ପିନ୍ଧିବ ବୋଲି ଜିଦି କରୁଛି।
ଏ ନଙ୍ଗୁଳିଟା ଉଠେଇଦେଲା ଫଟୋ। ଏ ନଙ୍ଗୁଳି।
ସକାଳୁ ସକାଳୁ ନୂଆ ପ୍ୟାଣ୍ଟ ପିନ୍ଧିବ ବୋଲି ଜିଦି ଚାଲିଛି ତାର। ସକାଳୁ ସକାଳୁ ବ୍ରଶ ବି ହେଇନି।
ଚାଲେ, ଦାନ୍ତ ଘଷି ପାଣି ପିଇବୁ ଚାଲ।
ପିନ୍ଧିଲା ନୂଆ ପ୍ୟାଣ୍ଟ?
ନୂଆ ପ୍ୟାଣ୍ଟ ତାର ବା ବାଲ୍ଟିରେ ପଡିଛି, ସେଇଟା ସଫା ହବ, ସେ ପିନ୍ଧିବ। ଚାଲ, ଛୋଟ ପ୍ୟାଣ୍ଟଟା।
ମାମା ଏପଟେ ଗରମ ପାଣି ବସଉଛନ୍ତି, କାଲି ବାବା ବୋଇକି ନଉଛନ୍ତି।
ଭାତ ବସେଇଦେବି, ତମେ ଇଏ କରିଦେବି।
ବଡ଼ ମା ଏଠି ଭାତ ବସଉଛ। ବଡ଼ ମା, ଭାତ ବସଉଛ ନା ଗରମ ପାଣି ବସଉଛ ବା?
ଆଜି ପଖାଳ ମାଛ ଭଜା ଖାଇବ।
ମାଛ ଭଜା ଆସିବ କୋଉଠି?
ମାଛ ଆସିଗଲା। ଝିଅ ବା କହିଲା ମୁଁ ଚୁଲି ମୁଣ୍ଡେ ବସିକି ଖାଇବି।
ଇଏ କରିଥାନ୍ତା ନା।
ସକାଳୁ ଆଜି ଆଉ ଗ୍ୟାସ୍କୁ ଫାଙ୍କା ନାହିଁ। ରୁଟି କଲି, ଆଙ୍କର ଚଣା ମସଲା ଥିଲା, ଗରମ କରିଦେଲି। ବୋଉଙ୍କୁ ପିଠା, ବୁଢ଼ା ଚକୁଳି ଆଉ ଚାହା ଦେଇଦେଲି ଖାଇବା ପାଇଁକା। ଆଉ ସମୟ ନାହିଁ ମୋତେ ମୋ ପାଇଁ ଖାଇବା କରିବା, କାରଣ ମାଛ ଭଜା ହେଲେ ଭାଇ ଖାଇକି ଯିବେ। ଭାତ ଅଲରେଡ଼ି ଆମ ଚୁଲିରେ ବସିଗଲାଣି। ସେଥିଲାଗି ବୋଇଲେ ବୁଢ଼ା ଚକୁଳି ଖଣ୍ଡେ ଖାଇଦେଇଥିବା। 9ଟା ବାଜେ, ଭୋକ କଣ୍ଟ୍ରୋଲ ହେଇଯିବ। ନାନୀ ସେପଟେ ଚୁଲିକି ନେଇଗଲେ ମାଛ ଭାଜିବାକୁ, କିନ୍ତୁ ଗ୍ୟାସ୍ ଆମର ଆଇଁଷ ହେଇଯାଇଛି। ଯେଉଁ କାମ ପାଇଁ ତରତର ହେଇକି ମାଛ ଭାଜୁଥିଲେ, ସେତେବେଳେ ଭାଇ ପଳେଇଲେ। ତ ଏଇଠି ମୁଁ ପିଆଜ, ରସୁଣ, ଅଦା ନେଇଛି। ଆଜି ମାଛ ଝୋଳ ହେବନି, ମାଛ ମସଲା ହେବ। ଆଉ ଏଇଟା କିଛି କ'ଣ ଏଇଟାକୁ କୁହନ୍ତି, ପୋସ୍ତ, ଅଳ୍ପ ପୋସ୍ତ ଆଉ ଟିକେ କାଜୁ। କାଜୁଟା ଟିକେ ତରକାରୀର ଟେଷ୍ଟ ବଢ଼ାଏ। ତ ଆକୁ ଏବେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇଦେବା। ଗୋଟେ ସୋରିଷ ତେଲ ପକେଇଛି ଆଉ ତାତିଗଲାଣି। ଏବେ ତେଜପତ୍ର ପକେଇଦେବା ଆଉ ଏବେ ପିଆଜ ପକେଇଦେବା। ପିଠା ଖଡ଼ିକାଟା କେଉଁଠି ରହିଲା? ଏଇଠି ଅଛି। ଆଉ ଏପଟେ ମସଲା ଦେଖିପାରୁଥିବେ, କେତେ ଚିକଣ ପୁରା ବାଟିଛି। ଏବେ ପିଆଜ ଲାଲ ଲାଲ ହେଇ ଆସିଲାଣି, ଏବେ ଆମେ ମସଲା ପକେଇଦେବା। ପାଣି ବି ଟିକେ ଦେଇଦେଲି ପିଛୁଳେଇକି, ମସଲା ଗୁଡ଼ା ଲାଗିଥିଲା। ଆଉ ଏବେ ଆ ଦେହରେ ସବୁ ଯାବତୀୟ ମସଲା ଗୁଣ୍ଡା ଯାହା ସବୁ ଘରେ ଅଛି ସବୁ ପକେଇବା। ଯାବତୀୟ ମସଲା ଗୁଣ୍ଡ ଭିତରେ କ'ଣ କ'ଣ ଯିବ ନା ଯିବ, ଆମେ ଏଥିରେ ମିଟ୍ ମସଲା ପକେଇବା ଆଉ ଫିସ୍ ମସଲା ନାହିଁ, ଫିସ୍ ମସଲା ଥିଲେ ଫିସ୍ ମସଲା ପକେଇବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବା। ତ ଏତିକ ମସଲା ଏବେ ଆ ଦେହରେ ପକେଇବା ସବୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା। ଆରେ ତରକାରୀ, ଆରେ ମେନ୍ ଜିନିଷଟା ଭୁଲି ଯାଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେଉଁଟାକି ତରକାରୀର ଚାନ୍ଦ ଚାନ୍ଦ ଲଗେଇଦେବ। ତ ଚାଲନ୍ତୁ ଏବେ ଆ ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇବା। ଯେକୌଣସି ତରକାରୀରେ ମସଲା ଗୁଣ୍ଡ ନ ପକେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡଟା ନିହାତି ଦରକାର। ଲଙ୍କା ଗୁଣ୍ଡ ବି ଚଳିବ, ରାଗ ଲଙ୍କା ବାଟିଦେବେ, କିନ୍ତୁ ହଳଦୀ ଗୁଣ୍ଡ ନ ପଡ଼ିଲେ ସେ ତରକାରୀର ରଙ୍ଗ ହିଁ ଫିଟେନି। ତ ଏବେ ଆମର ମସଲା ସବୁ ପଡ଼ିସାରିଛି, ଆକୁ ଟିକେ କଷିବା 5 ମିନିଟ୍ ଖଣ୍ଡେ। ଚା ରୁଟି କେଉଁଦିନ ଖାଉଛ କି? ତାଙ୍କ ରୁଟି, ଚଣା ମସଲା, ମାଛ ଭଜା, ଗରମ ଗରମ ମାଛ ଭଜା। ଆକ୍ଚୁଆଲି ଭାଇ ପାଇଁ ଭଜା ହେଇଥିଲା, ତମେ ଖାଇକି ଗଲ।
ଯାହା ଭାଗ୍ୟରେ ଯାହା ଅଛି ନା ଆଉ।
ଭାଇ ଖାଇକି ଯାଇଥାନ୍ତେ ଭଡ଼ା। ତ ଏବେ ଆଜିରେ ପକେଇଦେବା ଟମାଟର। ପୁରା ଗୋଟେ ବଡ଼ ଟମାଟର ପକେଇଛି, ଛୋଟ ଥିଲେ 2ଟା ପକେଇବେ। ମାଛ ମସଲା ପାଇଁ ଟମାଟରର ପରିମାଣଟା ନିହାତି ଟିକେ ଦରକାର। ଏବେ ଆଦେହରେ ଲୁଣ ପକେଇବା। ମୁଁ ବିଲକୁଲ ଲୁଣ ପକେଇନି, ଟମାଟର ପକେଇ ସାରିଲା ପରେ ଟିକେ ଲୁଣ ପକେଇବା। ମସଲା ଏଠି ମୋର ହେଇଗଲାଣି ପୁରା। ଆଉ କିଛି ସମୟ ପରେ ବନ୍ଦ କରିଦେବି, କାହିଁକିନା ପୁରା ତେଲ କେତେ ସୁନ୍ଦର ବାହାରିଲାଣି ମସଲାରୁ। ଆଉ ମାଛ ସେପଟେ ଚୁଲିରେ ନାନୀ ଭାଜୁଛନ୍ତି। ମାଛ ଏଠି ଆସି ମସଲାରେ ପଡ଼ିବ କି ମସଲା ଦେଇ ମାଛରେ ପଡ଼ିବ, ଦେଖାଯାଉ କ'ଣ ହେଉଛି, କାହିଁକିନା ଗ୍ୟାସ୍ ବି ଆଇଁଷ ହେଇଛି ନା। ନହେଲେ ମସଲା କରିକି ନାନୀକି ଦେଇଦେବି, ସିଏ ତାଙ୍କର ମାଛ ପକେଇବେ। ତ ଏପଟେ କସ୍ତୁରୀ ମେଥି ପକେଇଦେଲି। ମାଛ ସବୁ ନାନୀ ଭାଜିକି ଚୁଲି ମୁଣ୍ଡରୁ ନେଇ ଆସିଛନ୍ତି, ଏକାଳେ ଏଇଠି ପକେଇଦେବି। ଚୁଲି ମୁଣ୍ଡରେ ଟିକେ ପକେଇକି ସୁଟିଂ କରିବାକୁ ଜାଗା ସର୍ଟେଜ୍ ନା, ଆମର ପୁରା ଛୋଟିଆ ରୋଷେଇ ଘରଟା, ଖାଲି ମାଛ ଫାଛ ଭଜା ହୁଏ, ଭାତ ବସା ହୁଏ। ଆଉ ଟିକେ ଫୁଟୁ, ମାଛ ଭଜା ସବୁ ପଡ଼ିବ। ତ ଏବେ ଝୋଳ ଫୁଟିଲାଣି, ଆ ଦେହରେ ମାଛ ପକେଇଦେବା। ତ ୟାକୁ ଧୀରେ ଧୀରେ ଏବେ ଝୋଳରେ ମିଶାଇବା, ନହେଲେ ମାଛ ଭାଙ୍ଗିଯିବ। ଝୋଳ ଟିକେ ମାଛ ଟିକେ ମସଲା ପିଉ। ଟିକେ ଛାଡ଼ିବା, ଟିକେ ମସଲା ପିଉ ଏବେ। ତ ଏପଟେ ମାଛ ମସଲାରେ ପୁରା ଇଏ ହେଇଗଲାଣି। ଏବେ ଟିକେ ଗରମ ମସଲା ପକେଇଦେବା ଆଉ ଧନିଆ ପତ୍ର ପକେଇବା ଲାଷ୍ଟକୁ। ଧନିଆ ପତ୍ର ଆମର ମାନେ ନାହିଁ, ବାଡ଼ିଆରେ ଅଛି, ବିଲରେ ଯାଇକି ଆଣିଲେ ପଡ଼ିବ। ଆ ଦେହରେ କଞ୍ଚା ଲଙ୍କା ବି ପକେଇ ହେବ, ଆମର କଞ୍ଚା ଲଙ୍କା ବି ସରିଯାଇଛି। ହଁ, ଯାଉଛି। କ'ଣ କହୁଛୁ? ହଁ, ମୁଁ ଯାଉଛି, ଖାଲି ମାଛଟା ବନ୍ଦ କରିଦେଇକି ଯିବି। ଆଜି ମାଛ ମସଲା। ମସଲା ବା ମାନେ ମସଲା ରହିଲା, ଦୁକଦୁକିଆ ହେଲା। ଏବେ ବନ୍ଦ କରିଦେବା। କି ଅସନାରେ ଖେଳୁଛନ୍ତି ଲୋ, ଦିଟା ଯାକ ବାଲି ହଉଛନ୍ତି। ମୋ ଉପରକୁ ପଡ଼ିବ, ମୁଁ ଦେବି ଗୋଟେ ଠୋ କିନା। ଆଉ 15 ମିନିଟ୍, ଆଉ ବେଶୀ ନାହିଁ। 15 ମିନିଟ୍ ପରେ ଯିବ, ଭଲସେ ଗାଧେଇ ପାଧେଇ ଆସିବ। ଚିଲ ଗୁଡୁଲୁ ସେଠି ପୁରା ବସି ପଡ଼ିଛି। ସେ ସାର୍ଟ ପ୍ୟାଣ୍ଟ ମୁଁ ଜମା ସଫା କରିବିନି କାଲି। ଜମା ମୁଁ କରିବିନି। ଏଇ ଗେଲୁ ସଫା କରିବ କାଲି। ସିଏ କିଏ ଅସନାରେ ବସିଛ? ତା ଘର କର, ତା ଘର କାହିଁ ଭାଙ୍ଗିକି ଆସିଲୁ ତୁ? ଭାରି କଳିଆଟା, ତା ଘର କରିକିଆ। ତୁ ନିଜେ କରିଦେ, ତୋ ଘର କଥା ତ କଣ ଘର କରି ଆସେନି? ତୁ କରିଦେ। ତା ଭିତରେ ଗୋଟେ କଣ ପୋତିଛୁ? କଣ ପୋତିଛୁ?
ଏ ଦେଖ, ଆମର କାହାକୁ ଦେଖାଉନି, ସିକ୍ରେଟ ଜିନିଷ। ଦେଖିବୁ? ର ର, ମମି ଟିକେ ଦେଖେଇଦବା। ଦେଖ, ମାଟି ତୋଳି ସୁନା ବାହାରିଲା।
ସୁନା ନା ଭଙ୍ଗା କାରେ? ମାନେ ଏଠି କେମିତି ବାଲି ଖେଳୁଛନ୍ତି ଦେଖନ୍ତୁ। ସବୁଠୁ ବଡ ବୁଢା ଯିଏ, ଘରର ବୁଢା, ବୁଢାକୁ ଦେଖ। ବୁଢା ପୁରା ମଚା ଆସନରେ ବସି ଯାଇଛି, କେମିତି ଚେକା ପକେଇ କେମିତି ବଇଛି ସେ। କାଁରେ କେତେ ଡାଡି ମୁତ।
ଡାଡି ମୁତ ସେଠି ରହୁଛି।
ଡାଡି ଏଇଠି ମୁତନ୍ତି ଲୋ।
ଡାଡି ସେପଟେ ରହୁଛି।
ଡାଡି ମୁତ, ଗାଈ ମୁତ।
ଆଇସାରେ କରୁଛି। ଆଉ ଗୋଟେ ମୁତ ମୁଁ ସେଠି ମୁତେ।
ତୁ ବି ମୁତ, ତୋ ମୁତ, ଗେଲୁ ମୁତ ଏଠି ନା। ଗେଲୁର ପିଣ୍ଡାରେ ମୁତେ ସିଏ, ନହେଲେ ବାଲ୍ଟିରେ ମୁତେ। ଗେଲୁ ମୁତ, ଆଉ କିଏ ମୁତ?
ନଣ୍ଡୁ ଗେଲୁ ଝିଅ।
ତୋ ମୁତ କୋଉଠି? ରୁହ, ସେ ତା ମୁତ ଦେଖେଇବ। ତା ମୁତଟା ଏଠି ସିଏ ଦେଖେଇଦେଲା ହେଲା। ଆଣ୍ଠିଏ ମୁତରେ ଖେଳୁଛନ୍ତି। ମୁଁ ଆଜି ପଲିଷ୍ଟର ଶାଢୀ ପିନ୍ଧିଦେଇଛି। ଶାଢୀ ଗୁଡା ରହିକି ବେକାର ହଉଛି, ଶୀତ ଦିନେ ପିନ୍ଧିଦେଲେ ଆଦେ ହେଇଯିବ। ଆକୁ ବାହାରକୁ ବି ପିନ୍ଧିକି ଯାଇପାରିବନି ଆଉ। ଏଇଟା ଟିକେ ଇଏ ହେଇଗଲାଣି ମ।
ଚନ୍ଦନ ଫନ୍ଦନ ଦୋକାନ।
ନା, ଆମେ ଏଇଟା ଘରେ ଏଇଟା ପିନ୍ଧିଦେବି, ଏଇ 8, 10, 15 ଥର ପିନ୍ଧିଦେବି। ଆକୁ ଗୋଟେ କୋଉ କନ୍ଥା ଫନ୍ଥାରେ ପକେଇଦେବି।
କନ୍ଥା କିଏ ଘୋଡ଼ି ହଉଛି?
କନ୍ଥା ନହେଲେ ଯୋଉ ଟକିଆ ଖୋଳ, ବୁଝିପାରୁନ? ପଲିଷ୍ଟର ଚିରିବନି, କଟନଟା ଚିରିଯିବ। ଏଥିରେ ଟକିଆ ଖୋଳ କଲେ ଲାଷ୍ଟିଂ କରିବ।
ଜାକି ହେଇଯିବ।
କାଇଁ ଯାକି ହେଇଯିବ? ମୋ ଗୋଲ ଟକିଆର ଖୋଳ କରିଦେବି। ମୋ ଗୋଲ ଟକିଆର ଖୋଳ ନାହିଁ, ବୁଝିପାରୁଛ? ଗୋଲ ଟକିଆର ଚାରିଟା ଖୋଳ ତ ଏଇଥିରେ ହେଇଯିବ। ନାଇଁ, ମୁଁ ପିନ୍ଧିଦେବି, ଆଦାୟ କରିଦେବି। ଆହୁରି ରହିଲାଣି ଗଡରେଜ ଚାରି ପାଞ୍ଚଟା, ଆଉ କ'ଣ ହବ? ପିନ୍ଧିକି ଚିରି ଦେଲେ ଗଲା। ଆଉ ଦେହରେ ପୁଣି ଧୂପକାଠି ଲାଗିକି କଣା ହେଇଯାଇଛି, ବାହାରକୁ ବି ପିନ୍ଧିକି ଯାଇପାରିବନି। ଆମର ସମସ୍ତେ ଖାଇସାରିଲେଣି, ଆମେ ଏବେ ଖାଇବୁ। ବିଲେଇ ଖାଇଗଲା ଏଠି। ଆଚ୍ଛା, କାନ୍ଦୁ ଛୁଆଟା ଜମା ଫୋନ୍ ଦଉନି ମତେ ଦେଖିବାକୁ ବି। ଖାଇଲା ବେଳେ ମତେ ଫୋନ୍ ଦେ, ଫୋନ୍ ଦେ। ମୁଁ ଏଇଠି ଗୋଟେ, ତମେ ଏଇ ଟ୍ରେଟା ଥୋଇଛ?
ନାଇଁ, ହଁ, ସେଠୁ କିଛି ହେଲା ଗୋଟେ ମାଛ ତ ମୁଁ ନେଇ ଖାଇବି ସେଇଟା।
କାନ୍ଦିଲାଣି, ଫୋନ୍ ଦେଖିବ, ଫୋନ୍ ଦେଖିବ। ତୁ ସବୁବେଳେ କାନ୍ଦୁଛୁ, ଆଉ ଖାଇଲା ବେଳେ ଆପରେ ଫୋନ୍ ଦେବି ନାହିଁ, ହେଲା?
ଦିଟା କାର୍ଯ୍ୟ ଚାଲିଛି, ଗୋଟାଏ ଇଏ, ଗୋଟାଏ ଇଏ, ଗୋଟାଏ ଇଏ, ଗୋଟାଏ, ଦି ଜଣଙ୍କ କାଜ ଚାଲିଛି। ଦେଖିଏ କିଏ କେତେ ଜୋର କାନ୍ଦୁଛି।
ଏ ଆଇଲାଣି ସେ, ଚାଲ। ମାମାକୁ ବାଡେଇବା। ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର। ଖେଳ ଦେଖିବାକୁ ଯିବେ, କ୍ରିକେଟ ଖେଳ ଦେଖିବା ନୁହଁ, ଖାଲି ଖାଇବା ଚିକର। ସେଠି 20 ଟଙ୍କା। ଆଉ ତ କିଛି ବିକ୍ରି ବି ହଉନି। ମୋର ବା ସେମିତି ଉପୁଡୁଛି। ଏତିକି ବେଳେ ଉପୁଡ଼ିଲେ ବଡ଼ ହେଲା ଚାନ୍ଦି ହେଇଯିବ। ମୋର ତ ପୁରା ଆଗ ଆଉ ଚୁଟି ନାହିଁ, ଚନ୍ଦା ହେଇଗଲିଣି।
ମୋର ବି ତ ଆଗ ଚୁଟି ନାହିଁ, ଅଳ୍ପ।
ନାଇଁ, ତୋର ଅଛି ଠିକ ଯେ, ତୁ ମାନେ କ'ଣ କହିଲୁ?
ଟାଇଟ୍ ବୋଲେ ସେଇଟା।
କାଇଁ ଟାଇଟ୍ରେ ବାନ୍ଧୁଛୁ କି? ଚୁଟି ରହିଗଲା ତଳେ।
ନାଇଁ, ଥାଉ।
ତୁ କହିବୁ ନା ସଜାଡ଼ିବାକୁ, ସେ ଜାଣିବେ କେମିତି ସାଇକେଲ?
ମୁଁ କେତେ ତୋ ସରି, ମୁଁ ତୋ ଆଗରେ କହିବି, ତୋ ଆଗରେ ନ କରି ତୁ ବିଶ୍ୱାସ କରିବୁନି। ସରି।
ଡାଡି ଟିକେ ମନେ ପକେଇବୁ, ତାଙ୍କର ମନେ ରହୁନି।
ତାଙ୍କର ମନେ ରହୁନି। ମୁଁ ରବିବାରିଆ ମନେ ପକେଇଲେ କହିଲେ ରହ ଟିକେ ମୁଁ ଆସେ, ରହ ଟିକେ ମୁଁ ଏଇଟା କରିକି ଆସେ, ରହ ଟିକେ ମୁଁ ସେଇଟା କରିକି ଆସେ।
ପଛ।
ଯାଅ ଜଲ୍ଦି, କୁକୁର ଖାଲି ମାଳ ଆଇଲା ବେଳକୁ ଏପଟେ ପଳେଇ ଆସିବ ନହେଲେ।
ସେପଟେ ଆଠୁ ଆହୁରି ଖତରନାକ କୁକୁର ଗୁଡା।
କୋଉପଟେ?
ସେପଟେ।
ଏଇ
ଆଡେ କହୁଛନ୍ତି।
ଏପଟେ ଚାଲ ପଳେଇବା ନହେଲେ। ଏପଟେ ପଳେଇକି ସେପଟେ ଉଠିବ। ଓ ମାଇ ଗଡ୍, ବାହାର କର, ଟିକେ ବାହାର କର।
ରୋଡ ବାଟେ ଉଠେଇଲେ ଏପଟେ।
ଖାଲି ଭିଡି ହେଲା, ଉଙ୍କୁଣି ଯେମିତି ପଳେଇ ସେମିତି ପଳେଇ ଯାଉଛି। ଧ ଧ ଧ।
କାଇଁ ମୋର ଆଣ। ଆଜି ମୋ ଛୁଆଟା ମାଡ଼ ଖାଇଲା ପାଠ କରିନଥିଲା ବୋଲି, କେତେ ଫଟେଇ ଫଟେଇ ଦେଲି, ମନଟା ଭଲ ଲାଗୁନି। ପାଠ ପଢୁନୁ, ମତେ ଚିଡ଼ଉ। ଏଥର ପଢିବୁ ନା ନାଇଁ? ହାଁ, ତମେ ଚିଡ଼ଉଛୁ କାହିଁକି ମତେ? ବାଡ଼େଇଲି ପୁରା ଗୋଟେ ବାଡ଼ି ଭାଙ୍ଗି, ପୁଣି ଛାଞ୍ଚୁଣିରେ ବାଡ଼େଇଲି, ମାଡ଼ ହେଇକି ପୁରା ଖଣ୍ଡିଆ ଖାବରା ସବୁ ହେଇଯାଇଛି। ଏ ବାଡ଼ିଟା କେଞ୍ଚା ବାଡ଼ିଟା ବାଜିକି ଏସବୁ ଦେଖୁନୁ ଖଣ୍ଡିଆ ହେଇଯାଇଛି। ଛୁଆଟା ମୋର ଏମିତି, ମୁଁ ଯେତେବେଳେ ପଢ଼େଇଲି ମାନେ ଖଣ୍ଡିଆ ଖାବରା ହେଇ ରକ୍ତ ବାହାରିଲା। ମୁଁ ସେଇଥିପାଇଁ ଡାଡ଼ିକି କହୁଛି, ଟ୍ୟୁସନ୍ ଟିଚର୍ ଠିକ୍ କର। ମୁଁ ରାଗି ମାନେ ଖଣ୍ଡିଆ ଖାବରା ତୋ ଉପରେ ହବ, ତୁ ପାଠ ପଢୁନୁ। ଆଉ ତୁ ନଟିଆ କମର ଦେଖୁତା। ମୋ ଧନକୁ ଟିକେ ମୁଁ ଗେଲ କରିଦିଏ। ମୋ ବାପାଟା, ମୋ ସୁନାଟା, ମୋ ଗେଲୁଟା, ମୋ ଗୁଗୁଟା, ମୋ ଛୁନୁଟା, ବୁଚୁଟା। ଏଇଟା ମୋ ବଡ଼ ପୁଅଟା ବା, ଏଇଟା ମୋ ଗେଲା ପୁଅଟା। ଖାଇବା ପିଇବା ରାତିରେ ସରିଲା। ମାଛ ତରକାରୀ ତ ଥିଲା, ମାଛ ମସଲା। ଆଉ ଆଜି ଆଉ ମୁଁ କାହାକୁ ପଚାରି ପାରିଲିନି ମାଛ ମସଲା ଟେଷ୍ଟ କେମିତି ହେଇଥିଲା, କାହିଁକିନା ଗୁଡୁଲ ଖାଇଲା ବେଳେ ତ ଗୁଡୁଲର ଗେଲୁନର ସାଙ୍ଗ ହେଇକି ଖାଇଲେ। ଆଉ ଗେଲୁନ ତ ଫୋନ୍ ନ ଧରିଲେ ଖାଉନି, ଫୋନ୍ ଦେଖି ଦେଖି ଖାଇଲା, ଫୋନ୍ ତା ପାଖରେ ରହିଗଲା। ଆଉ ନାନୀଙ୍କର ମୋର ଖାଇଲା ବେଳେ ସେଇ ଗେଲୁନ ପାଖରେ ଫୋନ୍ ରହିଲା, ସେ ମୋବାଇଲ ଦେଖିଲା। ଆଉ ସେତେବେଳେ ସେଥିପାଇଁ ଆଜି କାହାକୁ ଆଉ ପଚାରି ପାରିନି ମାଛ ମସଲା ଟେଷ୍ଟ କେମିତି ହେଇଥିଲା। ତ ପତିଆକୁ ପଚାରିବା ମାଛ ମସଲା ଟେଷ୍ଟ କେମିତି ହେଇଥିଲା। ମାଛ ମସଲା ଟେଷ୍ଟ କେମିତି ହେଇଥିଲା? ଭଲ ହେଇଥିଲା? ସତ କହୁଛ ନା ମିଛ କହୁଛ? ଭଲ ହେଇଥିଲା, ଭଲ।
ଫ୍ରାଏ ହେଇଥିଲା।
ଦହି ଫହି ଥିଲେ ତାକୁ ଆଉ ଟିକେ ଦହି ଦେଇ କଲେ ବି ବଢ଼ିଆ ଲାଗିବ, ଦହି ମାଛ ଭଳିଆ। ହାଁ।
ଖଟା ମିଠା ଟିକେ।
ଏଇଟା ଖାଲି କାଜୁ ଫାଜୁ ଦେଇକି ହେଇଥିଲା। ତ ଆମର ଚାଲିଛି କ୍ରାଇମ୍ ପେଟ୍ରୋଲ। ଆଉ ଗୁଡୁଲଟା ମୋର ଶୋଇପଡ଼ିଛି। ମନଟା ଭଲ ଲାଗୁନି। ମୋ ଛୁଆଟାକୁ ଯେତେ ବାଡ଼େଇ ଦେଲି, ପାଠ ପଢ଼ୁନି, କ'ଣ କରିବି? ନ ବାଡ଼େଇଲେ ଭୟ ରଖୁନି। ବାଡ଼େଇଲେ ଏନେ 8-15 ଦିନ ଠିକ୍ଠାକ୍ ରହିବ। ବାଡ଼େଇବାକୁ ଇଚ୍ଛା ନାହିଁ, ଫିର୍ ବି କ'ଣ କରିବି? ପାଠ ପଢ଼ୁନି, ଫେକ୍ଚାମିଆ ପୁରା ହେଇଯାଇଛି। ଖାଲି ଖେଳ ବୁଲରେ ଏଇନେ ମାଇଣ୍ଡ, କେମିତି ଟିଭି ଦେଖିବି ସେଇଥିରେ ମାଇଣ୍ଡ।
ଆଉ ଏଇଟା ତ 4-5ରୁ ମୋର ଗଲାଣି, ଆଉ କିଛି ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ବାକଚୁତୁର ଗପୁଛି, ଥଣ୍ଡା ଟିକେ ହେଇଯାଇଛି। ଯିବା ଶୋଇବା, ମୋତେ ବି ନିଦ ଲାଗିଲାଣି। ଦିନରେ ଆଜି ଶୁଆ ହେଇନି। ଏମାନେ ସବୁ ଗଲେ ଖେଳ ଦେଖିବାକୁ, ଆଉ ଶୋଇଲିନି ମୁଁ। ଗୁଡୁଲୁ ଗଲା ସାଇକେଲ ନେଇ, ମନରେ ଚିନ୍ତା ରହିଲା କୁଆଡ଼େ ଗଲା, କ'ଣ କଲା। ଗେଲୁ ବି ଆଜି ଶୋଇଲାନି, 3:30ରେ ଶୋଇପଡ଼ିଲା, 3:30ରେ ଉଠି ପଡ଼ିଲା। ନିଦ ଏଇଠି ହାଇ ଆସିଗଲାଣି, ନିଦ ସିଗ୍ନାଲ ଦେଲାଣି। ଏମିତି କ୍ରାଇମ୍ ପେଟ୍ରୋଲ ଚାଲିଥାଏ, ମୁଁ ଶୋଇପଡ଼େ। ଇଏ ବେଳେବେଳେ ସିଏ ବନ୍ଦ କରନ୍ତି, ନହେଲେ ମୋ ନିଦ ଭାଙ୍ଗିଲେ ମୁଁ ଟିକେ ବନ୍ଦ କରେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. କ'ଣ ହେଲା ବାବା, କ'ଣ କଲେ? ହାଁ, ବାବା କ'ଣ କଲେ? ହାଁ, କ'ଣ ହେଲା? କ'ଣ? ବାବା ପାଖକୁ ଛାଡ଼ି ଦେଇ ଆସିବି? ବାବା ପାଖ କାହିଁ ଛାଡ଼ିକି ଆସିବି? ଆଉ ତୁ ଶୋ, କାଲି ସକାଳେ। ହାଁ, ବାବା ପାଖକୁ ଯିବୁ କାହିଁକି? ରାତିରେ କାହିଁ ବାବା ପାଖକୁ ଯିବୁ? କ'ଣ? ବାବା ଶୋଇଛନ୍ତି ବା ମାମା ପାଖରେ, ସେ ଘରେ ଦିଦା ପାଖରେ, ମାମା ପାଖରେ ଶୋଇଛନ୍ତି। ତୁ ଏ ଘରେ ଶୋ। ହଁ, ବାବା ବୁଇ ପଳେଇଲେ।